ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ। ବାସ୍, ହଠାତ୍ ଆଜି ବହୁତ ସାରା ଲେଟ୍ ହେଇଯାଇଛି, 10ଟା ହେଲାଣି ଟାଇମ୍। ହଠାତ୍ ଉଦିତ ଫୋନ୍ ମାରିଲା ଯେ ସେ ଅଲରେଡ଼ି ଆକ୍ଚୁଆଲି ଶୋଇଥିଲା, ଆଗୁଆ ପଇଲାନି। ସେ ହଠାତ୍ ଫୋନ୍ ମାରିଲା ଯେ ଆଜି ବର୍ଷା ହେଉଛି, କୁଆଡ଼େ ସବୁ ପଳେଇଲେ, 10ଟା ହେଲାଣି, ଜଲ୍ଦି ଆସ। ତ ଆମେ ଯାଉଛେ, ଚାଲନ୍ତୁ ଦେଖିବା ଆଜିକା ପାଗ କେମିତି ରହିଛି, କ'ଣ ହେଲା ବର୍ଷା, ହଠାତ୍ ବର୍ଷା ହେଲାଣି, ଥଣ୍ଡା ପାଗ, ଆହୁରି ଜୋରସେ ଥଣ୍ଡା ଲାଗିବ। ଭାଇ, ସକାଳୁ ସକାଳୁ ପାଗ କିଛି ଏମିତି ରହିଛି ଆଜି। ପୁରା 10ଟା ହେଲାଣି, କିନ୍ତୁ ଏବେ ଜଣା ପଡ଼ୁଛି ସନ୍ଧ୍ୟା 6ଟା ହେଇଛି ବୋଧେ। ପୁରା ବର୍ଷା, ହାଲକା ହାଲକା ବର୍ଷା ହେଉଛି। ତ ଆମର ଆଜି ବହୁତ ଜୋରସେ ଥଣ୍ଡା ହେବାର ଅଛି, ଦେଖିପାରୁଥିବେ। ଇଏ ହେଲା ଶକ୍ତି। ଏବେ ଉଠି ସାରିଲୁଣି ନା? ଏବେ ଟାଇମ୍ କେତେ ହେଲାଣି କଣ?
10ଟା ପାରିଲା।
ତୁ ଏବେ ଏତେ ଯାଏଁ ଶୋଇଥିଲୁ କ'ଣ ପାଇଁ? ଥଣ୍ଡା ଅଛି ବହୁତ ନା?
ଥଣ୍ଡା।
ଗାଇସ୍, ଟାଇମ୍ 10ଟା ହେଲାନି, କିନ୍ତୁ ଜଣା ପଡ଼ୁଛି ସକାଳ 6ଟା 7ଟା ହେଇ ସବୁ ଶୋଇଥିଲା। କରନ୍ କାଇଁ? ଶୋଇଛି ନା ଉଠିନି? ତାହେଲେ ଉଠିବା ଉଠିବା। ଗାଇସ୍, ଏବେ ଆମେ କରନ୍ ପାଖକୁ ଡାଇରେକ୍ଟ ଯିବା। ଗାଇସ୍, କରନ୍ ଶୋଇଛି, ଏବେ ରାଗିବ ଭାଇ। ଗାଇସ୍, 10ଟା ହେଲାନି, କରନ୍ ଶୋଇଛି। 10ଟା 11ଟା ହେଲାଣି, ଶୋଇବା, ତୁମେ କ'ଣ କରାଅ? ଗାଇସ୍, ଦେଖିପାରୁଥିବେ ଆଗକୁ ପୁରା ସବ୍। ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ଏତେ ଏତେ ଥଣ୍ଡା ପାଗରେ ଆପଣଙ୍କ ଉପରେ ଯଦି କିଏ କେମିତି ପାଣି ପକେଇଦେବ, କେମିତି ଲାଗିବ? ତ କରନ୍ ପୁରା ଜୋରସୋର ରାଗିଗଲେ, ଯେହେତୁ ମୁଁ ଅଛି, ଆଉ ବେଶୀ କିଛି କହିପାରିଲାନି, ସେ ପୁରା ଟେନସନ୍ ଅଛି ଏବେ। ମର୍ଣ୍ଣିଂ, କିସ କହିବ? ବ୍ଲଗ୍ସକୁ ସ୍ୱାଗତ କରୁଛୁ, ତୁମକୁ କ'ଣ କହିବ? ଗାଇସ୍, ଏବେ ଆମେ ବାହାରି ଯିବା କ'ଣ ସେ ଟିଫିନ୍ ଖାଇବା ପାଇଁ ନା କ'ଣ? ଶକ୍ତି, ଆଜି କ'ଣ ଖାଇବା ଆମେ ଟିଫିନରେ? ଗାଇସ୍, ସବୁବେଳେ ଏମାନଙ୍କୁ ମୁଁ ହିଁ ଦଉଛି, ଆଉ ଆଜି ବି ମୁଁ ଭାବିଛି ଏମାନଙ୍କୁ କିଛି ଟିଫିନ୍ ଦେବି। ଗାଇସ୍, ସତରେ ପାଗ ଆଜି ବହୁତ ଖରାପ। ବାହାରେ ଦେଖନ୍ତୁ, ପୁରା ବର୍ଷା ବହୁତ ସକାଳେ ହେଇଥିଲା, ଏବେ ପୁରା ଥଣ୍ଡା। ଗାଇସ୍, ଶକ୍ତିର ଗୋଟେ ଦୋକାନ ହେଇଛି, ବହୁତ ସୁନ୍ଦର ଦୋକାନ, ପୁରା ପ୍ରୋଟିନ୍ ବାଲା ଦୋକାନ। ଏଇଟା କ'ଣ କହନ୍ତି? Sweet corn. ଶକ୍ତି ଗୋଟେ ସୁଇଟ୍ କର୍ନ ଦୋକାନ କରିଛି। ଆଉ ଫାଇନାଲି ସେ ଏବେ ଡିସାଇଡ଼୍ କରିନେଇଛି ତା ଫ୍ୟାମିଲିକୁ କିଛି ପଇସା ଦେବା ଟାଇମ୍ ଆସିଯାଇଛି। ଆଉ ଯାହା କିଛି ଖେଳୁଥିଲା ବୁଲୁଥିଲା, ହଠାତ୍ ଡିସାଇଡ଼୍ କଲା ଯେ ସେ ଗୋଟେ ସୁଇଟ୍ କର୍ନ ଦୋକାନ କରିଛି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ ଆଜି ସୁଇଟ୍ କର୍ନ କେମିତି କ'ଣ, ସେଠି ଯାଇ ଖାଇବା। ପଇସା ନେବ ନା ଖାଇନା? ହାଁ, ପାଣିଟା କେମିତି ଲାଗିଲା କୁହ?
ଥଣ୍ଡା ଦିନରେ ପାଣି ମାଣି।
ଗାଈ ଦେଖ, ତା ମୁହଁ କିନ୍ତୁ ଫୁଲିଛି। ଏଟା ମୁହଁଟା ଥଣ୍ଡାରେ ଫୁଲିନି, ମୁହଁଟା କିନ୍ତୁ ରାଗରେ ଫୁଲିଛି।
अच्छा।
କହିପାରୁନୁ, କିନ୍ତୁ ବହୁତ ଜୋରସୋର ଉପରେ ରାଗିଛି, କାହିଁକି ତାକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ଏମିତି ବି ଡ୍ରେସ୍ ଚେଞ୍ଜ କରିଥାନ୍ତା, ପିନ୍ଧିକି ଶୋଇଥିଲା ନା। ଏବେ କୁଆଡ଼େ ଯିବା କରନା ଆମେ?
ଯିବା ଖାଇତେ।
ଖାଇତେ କିଏ ଦବ ଖାଇତେ?
ତମେ ଦବ।
ବାସ୍, ଦେଖନ୍ତୁ, ସେଇଟା ମୋ ନାହିଁ ନେଲେ ତ ମୁଁ ଆଜି ବି ଏମାନଙ୍କୁ ଖାଇଦେବି।
ଭିଡ଼ିଓ କରି ଦେଖେଇବ, ମୁଁ ଖାଇତେ ଦେଲି କରଣକୁ ଆଉ ଶକ୍ତିକୁ ଖାଇତେ ଦେଲି, ତାହେଲେ ମାନିଯିବା।
ହଉ, ଠିକ ଅଛି, ଠିକ ଅଛି। କରଣଙ୍କ ପୁରୀ ପସନ୍ଦ ନାହିଁ ନା? ତୁ ଟିକେ ଖାଇବୁନି ଆଉ?
ତା ପାଖରେ ଖାଇବି।
ଖାଇବୁ?
ନା ନା।
ଯାହା କହିଥିଲି କଲି ନା, ଦେଲ ନା ଖାଇବା। ତ ଗାଇସ୍, ଦେଖନ୍ତୁ, ହେଲା ପଣ୍ଡୁ, ପଣ୍ଡୁ ହେଇଗଲା ନାଣ୍ଡୁ।
ଟଣ୍ଟଣା। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି କୋଉଠି ଦେଖିପାରୁଥିବେ, ମୋ ପାଖରେ କିଏ ଅଛି, ଏଠି କିଏ ଅଛନ୍ତି, ଏଠି ଗାଡ଼ି ଆଜି ଗାଡ଼ି କିଏ ଚଲାଉଛନ୍ତି? ତ
ଆଜି ଗାଡି ଡ୍ରାଇଭର ଚଲାଉଛୁ, ଡ୍ରାଇଭର।
ବା ଡ୍ରାଇଭର।
ନୂଆ ଡ୍ରାଇଭର ରଖିଛି ଗାଇସ୍। ମାସକୁ ତାର 20,000 ଦରମା। ତା ଟିଫିନ ଖର୍ଚ୍ଚ, ଖାଇବା ପିଇବା ସବୁ ଆମ ବଙ୍ଗଲୋରେ ହଉଛୁ। ଆଉ ତା ଛୁଆ ପିଲା ସଂସାର କଥା ମୁଁ ବୁଝୁଛୁ, ତା ପର୍ସନାଲି ତା ସ୍ତ୍ରୀ କଥା ବି ମୁଁ ବୁଝୁଛୁ।
ଗପ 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 ଶୁଣ।
ଆଜି ଆମେ ଶୁଣିଛେ ଶକ୍ତି ମକା ଦୋକାନରେ ମକା ସମସ୍ତଙ୍କୁ ଦବ ଫ୍ରିରେ ଖାଇବା ପାଇଁ। ତ ମୁଁ ବି ଥିଲି ଘର ପାଖରେ, ପଳେଇ ଆସିଛି। ବର୍ଷା ପକଉଛି, ଗରମ ଗରମ ମକା ଖାଇବା। ତ ଚାଲନ୍ତୁ।
ମୁଁ ତ ଡାକି ନଥିଲି ତୁମକୁ, ଆମେ ତ କେହି କହିନଥିଲେ, ତମେ ଜାଣିଲ କେମିତି ମକା ଦୋକାନ ହେଇଛି ଅଲଗା?
ଆରେ, ମକା ଫ୍ରିରେ ମିଳିବ ଶକ୍ତି ପାଖରୁ, ପୁଣି ମୁଁ ଜାଣିବିନି ନା କଣ? ଚାଲନ୍ତୁ, ଶକ୍ତି ମକା ଦୋକାନରେ କେମିତି କଣ ହଉଛି, କେମିତି ମକା ଟେଷ୍ଟ ଲାଗୁଛି।
କିରା ମକା ଖାଇବା କଥା କହୁଛ? ମକା ଖାଇବ ତୁମେ ଫ୍ରିରେ।
କିରା ମକା ପା ଶକ୍ତି ଦଉଛି।
କିରା ଅନୁଗୁଳ ଚାଲ, ଅନୁଗୁଳ ପାଗଳା କରିସାରିଲେଣି।
ଆରେ ଗାଇସ୍, ଇଏ ଅନୁଗୁଳ କେ ଝିଅକୁ ମେସେଜ କରୁଛି କି ଯାଇ ବି ଅନୁଗୁଳ ସହିତ କଣ କନେକ୍ସନ ମୁଁ ଜାଣି। ସକାଳୁ ସକାଳୁ ଷ୍ଟୋରି ପକେଇ ସାରିଲାନି।
ନା,
ଅନୁଗୁଳ ଝିଅ କିଏ ଆକୁ ଫିଦା କରିଦେଇଛ କି?
କଥାଟା କଣ, ମୁଁ ଇନଷ୍ଟାଗ୍ରାମ ଘାଣ୍ଟୁଥିଲି, ଅନୁଗୁଳ ଭାଷାଟା ମତେ ଆକ୍ଚୁଆଲି ବହୁତ ପସନ୍ଦ। ଅନୁଗୁଳ ଯୋଉ କଥାବାର୍ତ୍ତା କୁହନ୍ତୁନି, ଇରା କିରା କରୁଛ, ଇରା ତୁମେ ଖାଇଛ କି ନାଇଁ, ଅନୁଗୁଳ ଭାଷାଟା ମତେ ବହୁତ ପସନ୍ଦ।
ବହୁତ ସୁନ୍ଦର, ବହୁତ ମିଠା, ମିଠା ଭାଷା, ମିଠା।
ପସନ୍ଦ। ତାପରେ ଆଜି ଗୋଟେ ଭିଡିଓ ଦେଖିଲି ମୁଁ ଇନଷ୍ଟାଗ୍ରାମ ରେ, ଗୋଟେ ଝିଅଟା ଅନୁଗୁଳ
ଝିଅ ଦେଖିଲା ଦେଖିଲା ଦେଖିଲା।
ଇଏ, ମାନେ ଭାଇ, ପସନ୍ଦ ଲାଗେ, ଭଲ ଲାଗିଲା ମାନେ ଭାଷାଟା।
ଆସ୍ତେ ଆସ୍ତେ କାବୁ କି କଣ୍ଟ୍ରୋଲରୁ ବାହାରି ଯାଉଛି।
ଲାଙ୍ଗୁଏଜ ଟା ଭଲ ଲାଗିଲା। ଶୁଣ, ସେ ଝିଅଟା କହୁଛୁ, ମାନେ ଭିଡିଓ କରୁଛି ଫୋନରେ, ତା ବୟଫ୍ରେଣ୍ଡ ସହିତ କଥା ହଉଛୁ, କହୁଛୁ ହୀରା କିରା କରୁଛ, ତୁମେ ଖାଇଛ ନା ନାଇଁ? ତୁମେ କାଇଁ ଏମିତି କହୁଛ? ଏ ଭାଇ, ଗୋଟେ ଅଲଗା ଷ୍ଟାଇଲ ଗୋଟେ, ଭାଇ, ଫିଦା ହେଇଗଲି ମୁଁ।
ଅନୁଗୁଳ ଯିବା।
ମାନେ ଅନୁଗୁଳ ଥରେ ଯିବା।
ସେଠିକା ଲୋକ ସହିତ ମିଶିବା, ବହୁତ ବଢିଆ।
ଅନୁଗୁଳ ଆମେ ଖାଲି ଅନୁଗୁଳିଆ ଭାଷା ଶୁଣିବା ପାଇଁ ଦିନେ ଯିବା।
ବହୁତ ବଢିଆ ଲୋକ ସେଠି ବହୁତ।
ତ ଅନୁଗୁଳ କିଏ ଝିଅ ଯଦି ଅଛ, ମେସେଜ କର।
ନା, ଭଏସ ପଠାଅ।
ମେସେଜ ଭର୍ତ୍ତି।
ଭଏସ।
ଗାଇସ୍, ଯେତିକି ଲାଗୁଛି।
ଭଏସ, ଭଏସ।
ଭଏସ ପଠାଅ, ଭଏସ ପଠାଅ। ଆଉ ଅନୁଗୁଳ ଝିଅ ମାନେ ହିଁ ପଠେଇବ, ଆଉ କିଏ ପଠେଇବ?
ଅନୁଗୁଳ ଝିଅ ସହିତ ସୁଟ୍ କରିବା, ଆରେ ଅନୁଗୁଳ କଥାବାର୍ତ୍ତା ଶୁଣିବା ମଜା ଲାଗିବ। ସେ କହିବ, ଏରା ମୋ ପାଇଁ ଟିକେ ଖାଇବା ଆଣ, ମୁଇଁ ପଖାଳ ଆଉ ମାଂସ ଭାତ ଖାଇବି। ଝିଅ କହିବ, ଏ ତୁମେ ସେଇ ମାଗିଆ ସିଲୁ ସହିତ କାହିଁ ମିଶୁଛ? ଆରେ ସେଟା ପୁରା ମାଗିଆଟା।
ଏପଟକୁ ଆସ, ଏଇପଟକୁ ଆସ। ତମେ ବ୍ଲଗର ଆଜି ଅଛ, ହେଲା କି?
ବର୍ଷାରେ ଠିଆ ହେଇଛ ଭାଇ।
ତ ହଠାତ୍ ଆସି ପହଞ୍ଚିଲେ କିଏ?
ଦାଦା, ହାଇଟ୍ କରିଦିଅ, ଗାଡି ଆସୁଛୁ।
ଯୁବକ। ସିଏ ହେଲେ ଆତଙ୍କବାଦୀ।
କଣ କି ଭୁଲ ଭାଲ ଟାଇପର ଜିନିଷ ହେଇଗଲା, ବୁଝିପାରିଲ? ଆମେ ଭାବିନଥିଲୁ ଏତେ ପିଲା ହେବେ, ଏମିତି ସିଷ୍ଟମ ହବ। ନେକ୍ସଟ ମିଟଅପ୍ ବଢିଆ ସେ କରିବା, ହେଲା? ଉଠେଇନି, ଫଟୋ ଉଠେଇନି ଭାଇ, ବର୍ଷା ହଉଛି, ଉଠେଇନି, ଆମେ ଫଟୋ ଉଠେଇ, ବର୍ଷା ହଉଛି ନା।
ଏ ସିଲେ।
ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଶକ୍ତିର ମକା ଦୋକାନ। ଏ ଲେଖା ହେଇଛି, ଜୟ ମା ମନସା ସୁଇଟ୍ କର୍ନ ମିଠା ମକା। ଆରେ ଏଇ ଶକ୍ତି, ଏଇ ରହିଲା ଶକ୍ତି। ଏବେ ଆମ ସହିତ ବୁଲାବୁଲି କରିପାରୁନୁ, କାହିଁକି ନା ସେ ମକା ଦୋକାନ ବ୍ୟସ୍ତ ରହିଛି। କେତେଟା ମକା ଖାଇବା ଏବେ? କେତେଟା ମକା?
ଯେତେଟା ତମ ଗାଣ୍ଡ ଥିବ ଦେଇପାରିବ, ସେତେଟା ମକା ଖାଇବ।
ମୁଁ କାହିଁକି ଦେବି ବେ?
ଆଉ କିଏ ଦବ?
ଏ ଶକ୍ତି, ଗୋଟେ ମକା କେତେ ଟଙ୍କା କହିଦେ?
30 ଟଙ୍କା।
30 ଟଙ୍କା। ତ ଗାଇଜ୍, ଫାଇନାଲି ଶକ୍ତି ଆମଠୁ ବହୁତ ରେସ୍ପନ୍ସିବିଲିଟି ହେଇଗଲାନି ନା। ଶକ୍ତି ଦିମାଗରେ ଆସିଯାଇଛି, ଏବେ ତା ଘରକୁ ମାନେ ପଇସା ଦେବା ସମୟ ଆସିଯାଇଛି। ସିଏ ଖେଳା ବୁଲାବୁଲି ସବୁ ଛାଡ଼ିକି ଏବେ ମକାରେ ବ୍ୟସ୍ତ ରହୁଛୁ, କାହିଁକି ସିଏ ତା ଘରକୁ କିଛି ପଇସା ଦେବା ପାଇଁ ଚାହୁଁଛୁ। ଆଉ ସମସ୍ତେ ଏମିତି ବୁଲାବୁଲି ନ ଟାଇମ୍ ୱେଷ୍ଟ କରୁଛୁ। ଶକ୍ତିଠୁ ଆମେ କିଛି ଶିଖିବା। ଫାଷ୍ଟ କ'ଣ ପକେଇଲୁ ବେ?
ଜଲଜିରା।
ଯେ ମକା ସବୁ କେଠୁ ଆସିଛି? ଏ ମକା ଭୁବନେଶ୍ୱର। ଗାଇଜ୍, ଭୁବନେଶ୍ୱରରୁ ମକା ଆସିଛି। କ'ଣ କହିବୁ ଭାଇ, ଭୁବନେଶ୍ୱର ମକା ଖାଇବୁ? ଆଉ ଦିଟା।
ତୁ ଚୁଟିଟା ଏମିତି ମେଡିସିନ କେନେ ମାରୁଛୁ ବେ?
ସାମ୍ପୁ ମାରିଥିଲି।
କି ସାମ୍ପୁ ମାରିଛୁ?
କ୍ଲିନିଂ।
ଆଁ? ଛୁଆମାନଙ୍କ ଚୁଟି ଶୁଙ୍ଘିତେ ମତେ ବହୁତ ଭଲ ଲାଗେ, କିନ୍ତୁ ଆ ଚୁଟି ଶୁଙ୍ଘିଲା ବେଳକୁ ମେଡିସିନ ବାସୁଛୁ। ଉକୁଣି ଅଛି କି ତୋ ମୁଣ୍ଡର? ଆଁ? ଉକୁଣି ଦେଖି, ଉକୁଣି ଦେଖି, ଉକୁଣି ଦେଖି।
ମାରିଥିଲି, ମମି ସାବୁନ ମାରି।
ମମି ସାବୁନ ମାରିଥିଲା? ଆଁ? ମମି ସାବୁନ ମାରିଥିଲା? ମିଛ ଏଇ। ଏପଟେ ଏପଟେ।
ନା।
ଚୁପ୍, ମିଛ ତ ଡାଡିକୁ ମାଡ଼ ହବ ଦେଖିବୁ।
ସତରେ ନା, ଦୁଇ ଦିନ ମୁଣ୍ଡ ବାସ୍ନା ହେଲା ତମକୁ।
ତ ଡାଡିକୁ ମାଡ଼ ହବ ଦେଖିବୁ ତୁ ଏଇନା, ଦେଖ, ତତେ ଦେଖିବୁ ଏଇନା, ମାରିବି ତତେ।
ବେକ ମୁଡ଼ି ଦିଅ ନା।
ତ ଗାଇଜ୍, ଜୋଲକି ଆଉ ଦିଦି ଝଗଡ଼ା ଚାଲିଛି, ମୁଁ ଆଉ କ'ଣ କହିବି?
ବେ, ଏଇଠି କିସ ହେଲା?
କିଣ୍ଡର ଜୟ।
ଚୁପ୍, କିଣ୍ଡର ଜୟ ଖାଇବ? ଆମେ ଯେତେବେଳେ ଛୁଆ ଥିଲେ କିସ ଖାଉଥିଲେ ଜାଣିଛୁ? ଟଙ୍କାକିଆ କିସ କୁହନ୍ତି, ତେନ୍ତୁଳି ଆଚାର। ଟଙ୍କାକିଆ ତେନ୍ତୁଳି ଆଚାରକୁ ଚାଟି ଚାଟି ଖାଉଥିଲେ, ଆଉ ତୁ କିଣ୍ଡର ଜୟ ଖାଇବୁ? ଆଁ?
କିଣ୍ଡର ଜୟ ଖାଇବୁ।
ଚୁପ୍, ଚାଲ ସିଧା ଭାତ ଡାଲି ଖାଇବୁ ଘର। କିଣ୍ଡର ଜୟ ଖାଇଲେ ଦାନ୍ତ ପୋକ ହବ।
ତ ଗାଇଜ୍, ଏବେ ଆମେ ଯିବା ଜୁଲକି ପାଇଁ ଚକୋଲେଟ୍ ଦେବା ପାଇଁ। ମାନେ କି ଚକୋଲେଟ୍ ଖାଇବୁ ଲୋ ଛୁଆ?
କିଣ୍ଡର ଜୟ।
କିଣ୍ଡର ଜୟ। ଅଲଗା ଖଟା ମିଠା ଖାଇବୁ? ଟଙ୍କାକିଆ ଖଟା ମିଠା?
ନା।
ଗାଇଜ୍, ଆମ ଟାଇମରେ ଟଙ୍କାଟେ 2 ଟଙ୍କାରେ ଚକୋଲେଟ୍ ହେଇଯାଉଥିଲା ନା କ'ଣ? ଏବେ ଆମେ ଡାଇରେକ୍ଟ ଯିବା ଜୁଲକିକୁ କିଣ୍ଡର ଜୟ ଦେବା ପାଇଁ। କିଣ୍ଡର ଜୟ ନ ନେଲେ ହବନି ନା ଛୁଆ?
ମାନେ?
କିଣ୍ଡର ଜୟ ନ ନେଲେ ହବନି?
ନା।
ହାଁ?
ଏବେ ନେଇନେ ହବ।
ଏବେ ନେବୁ? କାଲି ନେବା, କାଲି। କାଲି ନେଇଯିବା, କାଲି। କାଲି ନେବା ଛୁଆ। ଆଁ କରନା, ଆଁ କରନା। ଆଁ? ପାଠ ପଢୁଛୁ ନା? ସ୍କୁଲରେ ବଦମାସ ହଉଛୁ?
ନା।
କେବେ ହବନି ତ ବଦମାସ? ମତେ କେବେ ମାରିବନି ତ? ହଉ, ଠିକ ଅଛି, କିଣ୍ଡର ଜୟ ନେବା। ହାଇ କରିଦେ। ତ ଗାଇଜ୍, ଆମ କାମ ଏବେ ଯାହା ବି ହଉ, ଜୁଲକି କିଣ୍ଡର ଜୟ କଥା କହିଛି, ମତେ ତାକୁ ଦେଇତେ ହବ, ନହେଲେ ଘରଟାକୁ ଉଠେଇ ପକେଇବ। ଏବେ କିଣ୍ଡର ଜୟ ଦେବା।
ଜୁଲକି।
ଚ ଉଦିତ ଆମକୁ ଚକୋଲେଟ୍ ଦବନି କ'ଣ?
ହେଇଗଲା।
ଗାଇଜ୍, ଏବେ ଉଦିତ କହିଲା ଯେ କିଣ୍ଡର ଜୟ ଦବାନି, ତାପରେ ତା ରିଆକ୍ସନ କ'ଣ ଦେଖ। ତ ଚକୋଲେଟ୍ ଆଉ କାଲି ନେବା।
ଦେଇଦେ ନା।
ହାଁ?
ଇଏକୁ ପଣ୍ଡେଇକୁ ହେଲା।
ଭାଇ, ଇଏ କ'ଣ ମାନୁନୁ କ'ଣ?
ଭାଇ! ବେଶୀ ଦେଖିବୁ।
ଚକୋଲେଟ୍ ଆଜି ନା କାଲି ଉଦିତ?
କାଲି, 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 କାଲି। ତାକୁ ଆଜି ଆଉ କିଛି ଦିଆହବନି। ବେଶୀ ଗୋଟେ ଦେଖିବୁ ଏଇନା, ଗୋଟେ ବଜେଇ ଦେବି ଗୋଟେ, ମୋ ମୁଣ୍ଡ ଗରମ କରୁଛୁ। ଏଇ!
ବେଶୀ ଗୋଟେ ଛଟକି ହଉଛୁ।
କିସ ହେଲା?
ଛଟକି। ଓ ବାବା, ଦେଖିବ ବେଶୀ ହଉଛ। ଆଁ? ଓହୋ, ବେଶୀ ବେଶୀ ମୁହଁ ହେଇଯାଉଛୁ ଭାଇ। ଗେଲ କଲାବେଳୁ ବେଶୀ ହଉଛୁ ନା? କିଛି ଚକୋଲେଟ ଫକଲେଟ ନାହିଁ, ଯା। କିଛି ନାହିଁ, କିଛି ନାହିଁ, ଚକୋଲେଟ ଫକଲେଟ ତତେ କିଛି ଦିଆହବନି।
ଚକୋଲେଟ ନ ହବ ନା, କାଲି ନେବୁ, କାଲି ନେବୁ।
ଦେଖିବୁ, ସେ ଆଖି ଦେଖିବୁ ଏଇନା, ଫଟେଇ ଦେମି, ଦେଖିବୁ, ଦେଖିବୁ ଏଇନା।
କାଲି ନେବୁ, କାଲି।
ନା, ହବନି।
କାଲି, କାଲି।
କାଲି ହବନି।
ଆଉ?
ଆଉ ସକାଳେ ମିଳେନି।
ସକାଳେ ମିଳେନି?
ତତେ ଦିଆହବନି, ତୁ ହଇରାଣ ଚାଲ।
ସକାଳେ ମିଳେନି ପରା।
ସକାଳ ବେଶୀ ହଉଛି।
ସକାଳେ ମିଳେନି, ଅଙ୍କଲ କହିଲେ ସକାଳେ ମିଳେନି, ରାତିରେ ମିଳେ।
ଓହୋ।
ବେଶୀ।
ମୁଁ ବୋଲନି ନା, ମୁଁ ବୋଲନି। ହଁ, କିସ ହେଲା ଲୋ ଛୁଆ? କିସ ହେଲା, କିସ ହେଲା, କିସ ହେଲା?
ଓ କିଣ୍ଡର ଜୟଟା କି ବଢିଆ ହେଇଛି, କିସ ବଢିଆ ହେଇଛି କିଣ୍ଡର। ମୁଁ ଛିଡେଇ ଦିଏ, ଛିଡେଇ ଦିଏ। ଛିଡେଇ ଦେ, ଛିଡେଇ ଦେ। ଛିଡେଇ ଦେଲି। ଅନେ ଅନେ ଅନେ।
ଦିଟା ଦେବେ ସାର୍ ଜିଦ୍।
ଅନେ, ଦିଟା ନେ।
ନେ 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 ନେ।
ନେ।
ଆଉ ନବନି, ଆଉ ନବନି।
ଭୁଲ କରିଦେଲେ ସେ ଖୋଲିଲେ ସେଇଟା।
ନେ ନେ, ମୁଁ ଖୋଲୁଛି କି ଏଇଠି? ନଉନୁ, ନଉନୁ।
ନେ ନେ।
ସେ ରୁଲ କାଟୁଛୁ ଗୋଟେ, ବେଶୀ ହଉଛୁ। କିସ କହୁଛୁ ବେ?
ତମେ କେନେ ବାଇକ୍ ନେଇକି ଆଇଲନି? ଆଉ ଆଇବନି କାରରେ? ଆଉ ଯିବାନି, ଆଉ ଯିବାନି, ଆଉ କେବେ ଯିବାନି, ଆଉ କେବେ ଯିବାନି, ଆଉ ଆଇବନି ଉଦ୍ଦେଶ୍ୟ ସତ ଧରବେ। ଏଇ ବା କିଣ୍ଡର ଜୟ ଆଇଲା।
କିଣ୍ଡର ଜୟ ଖାଉଛୁ ପରା, ଆଉ କେରକ ଖାଆନ୍ତୁ କି? ଆଁ? ବେଶୀ ଗୋଟେ ଡାଡି କୂଳ ପାଇଛୁ ନା, ତ ବେଶୀ ତତେ ଗେଲ କରିଦଉଛୁ, ସିଏ ଭଲ ପାଇଯାଉଛୁ ଆଉ ନା? ଆଁ? ଶୁଣିକି ସାର୍।
ଆଁ?
ଆଁ?
ମାମା ପାଖକୁ ଯିବି।
ଚୁପ୍।
ଯିବା, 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 ଯିବା। ଗାଇଜ, ଆଜିକା ବ୍ଲଗରେ ବହୁତ ବୁଲାବୁଲି, ଖିଆ ପିଆ, ଏନ୍ଜୟ ହେଲା। ପେଟ ପୁରା ଫୁଲ ହେଇଯାଇଛି। ଥିଲେ ଶକ୍ତିର ମକା ଖାଇଲେ ପେଟ ଆଉ କିଛି ଜାଗା ନାହିଁ। ଆଉ ଟିକେ ଟାଣଟଣି ଟାଣଟଣି ହେଇଛି ଆମର କିଛି।
କିସ ଟାଣଟଣି ହୁଏ?
ଯାହା ଟାଣଟଣି ହୁଏ ହେଇନା, ସେ ଛାଡ଼ି ଦେଇଛେ ନା ଆମେ।
ସଦାବେଳେ କଣ ହୁଏ ଖରାପ କଥା ଗୁଡା?
ଓହୋ, ସରି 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 ସରି। ତ ଗାଇଜ, ଏବେ ଆମେ ନିଦ ଲାଗିଲାନି, ରାତି 1 ହେଲାନି ସମସ୍ତଙ୍କୁ। ତ ଏବେ ପୁରା ସକାଳ ହେଇଯାଇଥିବ। ଏବେ ଆମେ ନିଦ ଲାଗୁଛି ବହୁତ ଜୋରସେ, ମାନେ ସମସ୍ତେ ସକାଳୁ ଉଠିବେ ଆଉ ଏବେ ଆମେ ଶୋଇବା। ତ ଗାଇଜ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆମେ ଯାଉଛେ ଶୋଇବା ଏବେ। କ'ଣ ଗୁଡ୍ ନାଇଟ୍ କହିଦେ।
Good night guys.